ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଆଉ ଯାଇପାରିଲିନି ସେଠିକି ବୁଲିବାକୁ, ତ ମୁଁ ଭାବିଲି ଏଇଠୁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଆରମ୍ଭ କରିଦେବି। ଆଜି ସକାଳେ ମୁଁ ଏବେ ବାହାରୁଛି ମଟନ୍ ଆଣିବା ପାଇଁ, କାହିଁକିନା ଆଜି ମନ ହେଲା ଟିକେ ମଟନ୍ ଖାଇବା ପାଇଁ, ତ ମଟନ୍ ରୋଷେଇ କରିବା ଆଜି। ଚାଲନ୍ତୁ ଯିବା, ଦେଖିବା ଆଜି ଦିନଚର୍ଯ୍ୟା କ'ଣ ରହୁଛି, ଆପଣମାନେ ସାଙ୍ଗରେ ରୁହନ୍ତୁ।
ଯାଇକିନା ମଟନ୍ ନେଇ ଆସିଲି। ଆମ ଆଡ଼େ ତ ମଟନ୍ 750 ଟଙ୍କା କିଲୋ। ଏବେ ଆମର ଶାଳକ ମହାଶୟ ଆସିଥିଲେ, ତାଙ୍କର ଚୁଙ୍ଗୁଡ଼ି, ବେଟି ମାଛ ଦେଇ ଦେଇ ଯାଇଛନ୍ତି। ବଡ଼ ଚୁଙ୍ଗୁଡ଼ି କେଉଁଠୁ ପାଇଛନ୍ତି, ଦେଇଛନ୍ତି। ଆଉ ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇବା, ଗୋଟି ଗରମ ମସଲା ପକାଇବା। କଞ୍ଚା ଲଙ୍କା 4ଟା, ଏବେ ପିଆଜ ଛାଡ଼ିଦେବା। ଆମେ 2ଟା ପିଆଜ ଦେଇଛେ, ବାକି ପିଆଜ ଆମେ ମସଲାରେ ବାଟି ଦେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। କଟା ପିଆଜ 2ଟା ଆମେ ଇଏ କରିକିନା ମୋ ନନ୍ଦୁନ ଆସିଯାଇଛି, ମୋ ହେଲ୍ପିଂ ହ୍ୟାଣ୍ଡ। ଏବେ ପିଆଜଟା ଭାଜି ହେଇଗଲାଣି, ଆମେ ସ୍ଲାଇଟ୍ ଖାଲି ଟିକେ ରଙ୍ଗ ପାଇଁ ଲଙ୍କାଗୁଣ୍ଡ ପକାଇବା, ବେଶୀ ପକାଇବାନି, ଛୁଆ ଖାଇବେ। ଖାଲି ଟିକେ ରଙ୍ଗ ପାଇଁ ଲଙ୍କାଗୁଣ୍ଡ ସ୍ଲାଇଟ୍ ଟିକେ ପକାଇବା। ଏବେ ଆମେ ଏଥିରେ ଅଦା, ରସୁଣ, ଟମାଟର ଆଉ ପିଆଜ ଦେଇଥିଲି, ତା ବଟାଟା ଦେଇ ବାପରେ, ନାକ କଣ ହେଇଗଲା। ବଟାଟା ଦେଇକିନା ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। ଆମ ସେପଟେ ମସଲାଟା ଇଆଡ଼େ କଷି ହେଉଛି, ଆମେ ଯେଉଁ ଗୁଣ୍ଡ ମସଲା ଟିକେ ପ୍ରିପେୟାର କରିଦେବା ପକାଇବା ପାଇଁ। ଇଏ ଆମେ ସେଥିରେ ମିଟ୍ ମସଲା ପକାଉଛେ। ତାପରେ ଇଏ ଯିବ ଆମର ଗରମ ମସଲା। ଗରମ ମସଲା ଗଲା। ତାପରେ ଆଗରେ ଆମେ ଦେବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇବା। ଆମେ ପାଣି ମିଶାଇଦେବା, ପାଣି ମିଶାଇ ଗୋଳେଇଦେବା। ଏମିତି କ'ଣ ନା ଶୁଖିଲା ପକାଇଲେ ମସଲାଟା ପୋଡ଼ିଯିବ, ହେଲା। ସେଟା ଆମେ ସେଥିରେ ପାଣିରେ ଟିକେ ଗୋଳେଇକିନା ଦେଇଦେଲେ ଏଇ ଯେଉଁ ଗୁଣ୍ଡ ମସଲା ଗୁଡ଼ାକ, ଏଗୁଡ଼ା ଯେଉଁ ଆମେ ସବୁ ପାଣିରେ ମିଶାଇ ସେଟା ଆମେ ଟିକେ ଦେଇଦେବା ଗୁଣ୍ଡ ମସଲା ଗୁଡ଼ାକ, ସେ କ'ଣ ହେବ ନା ମସଲାଟା ଲାଗିବନି। ଏବେ ଆମେ ଦେଇଦେବା ତାକୁ। ଏବେ ଆମେ ଏଥିରେ କ'ଣ କରିବା, ମଟନ୍ ଦେଇଦେବା। ମସଲା କିଛି ସମୟ ହେଇଗଲାଣି, ଆଉ ଅଳ୍ପ ଯାହା ବି ହେବ ମଟନ୍ଟା ଅଧିକା ଟାଇମ୍ ଲାଗିବ କଷିବା ପାଇଁ। ଏଥିରେ ମସଲା ବି ଆମର ସାଙ୍ଗେ ସାଙ୍ଗେ ମଟନ୍ ସିଝିବା ସାଙ୍ଗେ ସାଙ୍ଗେ ମସଲା ବି ଆମର ଭଲକି କଷି ହେଇଯିବ। ତା ଦ୍ୱାରା କ'ଣ ହେବ ନା ଆମକୁ ଟିକେ ଟାଇମ୍ ବି ମାନେ ବଞ୍ଚିଯିବ। ଯଦି ମସଲା କଷ, ତାପରେ ମସଲା ପରଫେକ୍ଟ କଷିଗଲା ପରେ ତାପରେ ଆମେ କ'ଣ କରିବା, ମଟନ୍ କଷିବା, ସେ ଟାଇମ୍ ଲାଗିବ। ସେ ମସଲା ସାଙ୍ଗରେ ମଟନ୍ କଷି ହେଇଯିବ, ଟିକେ ଟାଇମ୍ ବି ଆମକୁ ବଞ୍ଚିଯିବ। ଏବେ ଆମେ କ'ଣ କରିବା, ମଟନ୍ଟାକୁ ମସଲା ଦେହରେ ଭଲ ଭାବରେ ଗୋଳେଇଦେବା। ମଟନଟା ଫ୍ରେଶ୍ ମଟନ୍ ପୁରା ଆଣିଥିଲି। ଲୋକ କହନ୍ତି ପାଟେଣୀ ଖାସି, ଆମେ ଆଣିଲୁ ଜଟଣୀ ଖାସି। ଦେଖାଯାଉ ଜଟଣୀ ଖାସିର କ'ଣ କମାଲ। ଟିକେ ଭଲ କିନା ମସଲାରେ ଗୋଳେଇ ଦେବା। ଗୋଳେଇ ଦେଇ ପୁରା ମସ୍ତ ବାମ୍ଫ ଦେବା। ପୁରା ଏକାଥରେ ଯେମିତି ସିଝିକିନା ଦାନ୍ତରେ ମାନେ ମାରୁ ମାରୁ ଯେମିତି ଛିଣ୍ଡିଯିବ।
ଲାଇଟ୍ ଅଫ୍ ହେଇଗଲା।
ନେଟ୍ ଅଫ୍ ହେଇଗଲା, ବନ୍ଦ କର। ହେଲା, ଏବେ ଆମର କଷି ହେଇ ଆସିଲାଣି ମଟନଟା। ଆମେ ଯେଉଁ ଚର୍ବି ରଖିଥିଲେ ଏବେ ଦେଇଦେବା ଏଥିରେ, କାହିଁକିନା ଚର୍ବି ପ୍ରଥମେ ଦେଲେ ସେ ଚର୍ବି ତେଲ ବାହାର କରି ତରକାରୀଟାକୁ ଖରାପ କରିଦେବ। ଅଧା କଷିକିନା ଚର୍ବିଟା ଦେଲେ ତେଲ ଏତେ ବାହାରିବନି, ଆଉ ଚର୍ବିଟା ଜଲ୍ଦି ବି ସିଝିଯିବ, ତରକାରୀଟା ଭଲ ବି ଲାଗିବ। ଆମେ ଏବେ ଚର୍ବିଟା ଦେଇକିନା କଷିଦେବା। ଶ୍ରୀ, ଏବେ କ'ଣ କହୁଥିଲୁ କହିଲୁ ଟିକେ? ଆଁ ଶ୍ରୀ, କହୁନୁ, ସେ ହାତୀ କିଏ?
ତା ଭଉଣୀ।
ଏ ହାତୀ ତ ଭଉଣୀ। ଏଁ, ତା ଗୋଡ଼ରେ କ'ଣ ଗଳେଇଛୁ? ସେ କ'ଣ ପାଉଁଜି? ପାଉଁଜି ଗଳେଇଛୁ? ଆଉ ଏ ତୁ ବି ଗୋଡ଼ରେ କ'ଣ ଗଳେଇଛୁ? ତୁ ଗୋଡ଼ରେ ପିନ୍ଧିଛୁ, ତା ଗୋଡ଼ରେ ବି ପିନ୍ଧେଇ ଦେଇଛୁ। ଆଁ ଶ୍ରୀ, ଏ କ'ଣ ପୁରା ଟେଡି। ଆଉ ଦେଖାନି ତୋ ଭଉଣୀକି ଟିକେ, ତା ମୁହଁ ଦେଖିଆ। ଦେଖୁନୁ, ଇଲୋ ବାପଲୋ, ଗୋଟା ଭଉଣୀ କରିଛି। ଆଉ ସିଏ ତ ଭଉଣୀ, ଆଉ ଇଏ କିଏ? ଇଏ ବି ଭଉଣୀ। ତମେ ତିନି ଭଉଣୀ। ଆଚ୍ଛା। ଏବେ ଦେଖନ୍ତୁ ମଟନ୍ ଭଲ କି ହେଇ ଆସିଲାଣି। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ମଟନଟା ଲାଗୁଛି କଷି ହେଇଗଲାଣି ଭଲ କିନା। ଏବେ ଆମେ କ'ଣ କରିବା, ଆକୁ କଷା ପାଇଁ ଟିକେ ବାହାର କରିବା। ଛୁଆ ଚାଖିକିନା ଦେଖିବେ କଷାଟା କ'ଣ କେମିତି ହେଇଛି। ଆମର ସେ ଯୋଉ ନନ୍ଦୁଟା କଷା ଆମର ଟେଷ୍ଟ କରିବାରେ ମାଷ୍ଟର। କେତେ, ଗୋଟେ ପିସ୍ ନା 2 ପିସ୍ ଦେବି?
ଗୋଟେ ପିସ୍।
ଗୋଟେ ପିସ୍ ଚାଖିନା ଖାଲି ଲୁଣ ରାଗ ତ ପଡ଼ିନି, ଖାଲି ଲୁଣ ଟିକେ କହ, ଆଉ ସିଝିଛି କୋଉ ଭଳିଆ ଟିକେ କହିଦେବୁ। ଏଠି ମଟନ୍ ତରକାରୀ, ଏଠି କଙ୍କଡ଼ା ଜଣେ ଦେଇଛନ୍ତି, ତାଙ୍କ ଘରୁ ଆସିଛି। ଇଏ ଶ୍ରୀର ମଟନ୍, ତାର ରାଗ ପଡ଼ିନି। ନନ୍ଦୁ, ଖାଇକି ଦେଖିବୁ।
ଅରୁଆ ଭାତ।
ହଁ।
ଅରୁଆ ଭାତ।
ଅରୁଆ ଭାତ, ଅରୁଆ ଭାତ ସାଙ୍ଗରେ ମଟନ୍। ନନ୍ଦୁ ଆମର ଖାଇ ପୁରା କହିବେ ଟେଷ୍ଟ କୋଉ ଭଳିଆ ହେଇଛି।
ଭଲ ହେଇଛି।
ଭଲ ହେଇଛି।